ଟିକେ ଟିକେ ଦାନ୍ତ ଦେଖାଉଛି। ଚା ଚା।
ସକାଳେ ଏଇଟା ମିଠା ଲାଗୁନଥିଲା, ଏଇନା ମିଠା ଲାଗୁଛି। ଏଇଟା ମିଠା ମିଠା ଭଲ।
ବାପା।
Welcome କରୁଛି ମୋର ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ସୋ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ମୁଁ ବି ବହୁତ ବଢ଼ିଆସେ ଅଛି। ଆଉ ଏଇଟା ହେଉଛି ସଣ୍ଡେ ଦିନ, ଆଉ ସଣ୍ଡେ ଆଉ ମଣ୍ଡେ 2 ଦିନର ଭିଡ଼ିଓ ମୁଁ କ୍ୟାପଚର୍ କରିଛି। ଆକ୍ଚୁଆଲି ଘରକୁ ଯାଇଥିଲି ହୋଲି ଛୁଟି ପାଇଁ। ଯେହେତୁ ମଙ୍ଗଳବାର ଥିଲା ଦୋଳ ପୂର୍ଣ୍ଣିମା, ସେଦିନ ଗ୍ରହଣ ଲାଗୁଥିଲା, ସେଦିନ କିଛି ବି ହେଇପାରିବନି। ଦୋଳ ପୂର୍ଣ୍ଣିମାରେ ମୋ ଜେଜେଙ୍କର ଶ୍ରାଦ୍ଧ ଥିଲା, ତ ସେଥିପାଇଁ ମଙ୍ଗଳବାର ତ ହେଇପାରିବନି, ତ ସୋମବାର ହେଇଥିଲା ଶ୍ରାଦ୍ଧ। ତ ସୋମବାର ଦିନ କ'ଣ ସବୁ ହେଲା ଆଉ ସଣ୍ଡେ ଥିଲା ଦହିବରା ଦିବସ, ସେଦିନ କ'ଣ ସବୁ ହେଲା, ସେଇ ସବୁ କିଛି ଭିଡ଼ିଓରେ ଆଗକୁ ଅଛି। ଆପଣ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ କିଛି ଦେଖିପାରିବେ, ଜାଣିପାରିବେ। ତ ଏଠି ଆଉ ଗୋଟେ କଥା, ମୋର ଜଣେ ଦିଦିଙ୍କର ମ୍ୟାରେଜ୍ ହେବାର ଥିଲା, ତ ସିଏ ତାଙ୍କୁ ବି ଇନଭାଇଟ୍ ହେଇଥିଲା କନ୍ୟା ଡାକରା ପାଇଁ। ବେଶୀ କିଛି ନାହିଁ, ଏମିତି ଦହିବରା ସେ ସ୍ପେଶିଆଲରେ ଡକା ହେଇଥିଲା, କନ୍ୟା ଡାକରା ସହିତ ସମାନ। ଆଉ ଯେହେତୁ ତାଙ୍କ ମ୍ୟାରେଜ୍ ବହୁତ ଜଲ୍ଦି ହେଇଯାଉଥିଲା, ତ ସେଥିପାଇଁ ଯେହେତୁ ମୁଁ ବି ଘରେ ଥିଲି, ଯାଇଥିଲି ଘରକୁ, ସେଥିପାଇଁ ତାଙ୍କୁ ବି ଡାକି ଦେଇଥିଲୁ। ଏମିତି ଦେଖା ବି ହେଇଯିବ, କାହିଁକିନା ଦେଖା ତ ଆଉ ହେଇପାରିବନି ଯେହେତୁ ମୁଁ ବାହାରେ ରହୁଛି ଆଉ ତାଙ୍କ ମ୍ୟାରେଜ୍ ହେଇଯିବ, ତ ସେଥିପାଇଁ। ଆଉ ଏଠି ଦହିବରା ଦିବସରେ ମୋ ଫ୍ରେଣ୍ଡ ମାନେ ବି ଆସିଥିଲେ, ସାଙ୍ଗ। ଆଉ ସେ ସାଙ୍ଗ ଦୁଇ ଜଣ ହେଉଛନ୍ତି ସ୍ନେହା ଆଉ ପ୍ରିୟଙ୍କା, ଦୁଇ ଜଣ ଯାକ ଆସିଥିଲେ। ପ୍ରିୟଙ୍କା ଦିନବେଳେ ଆସିକି ବୁଲିକି ପଳେଇଥିଲା, ଯେହେତୁ ତାଙ୍କ ଘର ଦୂର। ସ୍ନେହା କିନ୍ତୁ ଆସିଥିଲା, ରହିଥିଲା, ରାତିରେ ଖାଇ ପିଇକି ଗଲା। ଅଙ୍କଲ ଆସିକି ତାକୁ ନେଲେ। ଆଉ ଏଠି ପ୍ଲେଟିଂ କରୁଥିଲି ମୁଁ ଆଉ ମୋ ମମି ପାଇଁ। ଆକ୍ଚୁଆଲି ସମସ୍ତେ ଖାଇସାରିଥିଲେ, ମମି ଆଉ ମୁଁ ଖାଇନଥିଲୁ, ଯେହେତୁ ତାଙ୍କୁ ସର୍ଭ କରୁଥିଲୁ। ଆଉ ଯେହେତୁ ତା ପରଦିନ ଜେଜେଙ୍କ ଶ୍ରାଦ୍ଧ ଥିଲା, ତ ଯେହେତୁ ମା ବି ନଥିଲା, ତ ସେଥିପାଇଁ ନାନୀ ବି ଆସିଥିଲା ଘରକୁ, ମୋ ପିଇସି ଯିଏ। ଆପଣ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଇଏ କନ୍ୟା, ଇଏ କନ୍ୟାର ଭାଇ, କନ୍ୟା ଡାକରା ଆସିଛି। ହେଇଛି ଦହିବରା, ଭଲ ହେଇଛି, ଭଲ ଲାଗୁଛି, ଟେଷ୍ଟି। ଦେନ୍ ଏଇଟା ଥିଲା ନେକ୍ସଟ ଡେରେ। ଆଉ ନେକ୍ସଟ ଡେ ଦିନ ଥିଲା, ଯେମିତି କହିଥିଲି, ଜେଜେଙ୍କର ଶ୍ରାଦ୍ଧ ଥିଲା। ତ
ଏପଟ ଏମିତି।
ଏଇଟା ମୁଁ ବି ସେ ଆଣିଛି। ପିଇବା। ମମି ମତେ ଗୋଟେ ଦେ, ମମି ମତେ ଗୋଟେ ଦେ। ଏଇଟା କଣ ଦେଲୁ? ଦେ, ଏଇଟା ଭଲଟେ ଦେ, ଏଇଟା ବି ଦେ। ତ ତ ବାଠ ବିଦ୍ୟାରାଣ ଯଦି ନେଲୁ। ସବୁବେଳେ ମତେ ଏ କଣ, ଏଇଟା କଣ?
ଲଙ୍କା ବଢିଆ।
ମତେ ଟିକେ ଦେଲୁ, ଟିକେ ଟିକେ। ନା, ମୁଁ ବାଡ଼େଇଲୁ। ବଡ ନା ସାନ ଦେ, ବାଡି ଦେ।
ମାଫ କରିଦେ, ମାଫ। ତାଙ୍କ ଥାଲି ପାଣି, ଥାଲି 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 ପାଣି ଥାଲି।
ପାଗଳ हो गई କି ପାଗଳ।
ପାଣି ଥାଲି ଥାଲି।
ନାନୀ, ତୁ ତ ଆଇଲୁ ପୁତୁରୁ।
କଲେ ତମେ ଆସିବ ଆଉ।
ଆଉ ଏଠି ଯେହେତୁ ଜେଜେଙ୍କ ଶ୍ରାଦ୍ଧ ଥିଲା, ସେଥିପାଇଁ କ୍ଷୀରି ଆଉ ତରକାରୀ ହେଇଥିଲା। ଆଉ ଏଠି ଆମେ ସମସ୍ତେ ମିଶିକି ଖାଉଥିଲୁ।
କଦଳୀ ପତ୍ର ଖାଇଲେ ଭଲ।
ମନୁଆ ଗାଇସ୍, ମନୁଆ ଖାଉଛି ବସିକି।
ମା ବାବା ଛାଡ଼ିଦେ।
ପୁରା ରେଡ଼ି ସେଡ଼ି ହେଇକି ପୁରା ବାହାରି ଯାଇଛି। ମୁଁ ଗୋଟେ ଫ୍ରେଣ୍ଡକୁ ଦେଖା କରିବା ପାଇଁ ଯିବି। ତାକୁ ମୁଁ ଜଣେଇନି କି ମୁଁ ଯିବି ବୋଲି। ମୁଁ ଯାଉଛି, ସେଠି କ'ଣ ସବୁ ହେଉଛି ଆଉ ତା ରିଆକ୍ସନ୍ କ'ଣ। ରିଆକ୍ସନ୍ କ'ଣ ଏମିତି ତ କିଛି ରହିବନି, ମୁଁ ଏତେଟା ବି ଏକ୍ସପେକ୍ଟ କରିନି କିଛି ରହିବ। ସେ ଜାଣିଛି କି ମୁଁ ଆସିଛି ବୋଲି ଘରକୁ ତ, କିନ୍ତୁ ମୁଁ କହିନି କି ମୁଁ ତା ପାଖକୁ ଯାଉଛି ବୋଲି। ଭାବୁଛି କହିଦେଇକି ଯିବି।
ହଉ, ସଇଲା ଏତିକି।
ତୋ ଗାଲ ତୋ ମୋଠୁ ତୋ ଗାଲକୁ ଚୁମ୍ବ ଭଳିଆ ଲାଗୁଛି।
ହଉ, ଇରିଟେଟ୍ କରିଦଉଛି ଗୋଟେ।
ମୁଁ କହୁଥିଲି, ହଁ, କହୁଥିଲି କି ମୁଁ ମୋ ସାଙ୍ଗ ପାଖକୁ ଯିବି ଆଉ ଯାଇକି ସେଠି କଥା ହେଉଛି। ତ ଫାଇନାଲି ମୁଁ ମୋ ଫ୍ରେଣ୍ଡ ପାଖରେ ପହଞ୍ଚିଗଲି। ଆଉ ବହୁତ ଦିନ ପରେ ମୋତେ ମାନେ ଆମର ଦେଖା ହେଲା। ଆଉ ଦେଖା ହେଲା ପରେ ଆମେ ସେମିତି ଆମ ଗାଁ ବ୍ରିଜ୍ ବୁଲିବା ପାଇଁ ନେଇଥିଲା। ଆଉ ତ ରିଆକ୍ସନ୍ଟା ତ କ୍ୟାପଚର୍ କରିପାରିଲିନି, ଯେହେତୁ ସେ ଶୋଇଥିଲା ଆଉ ଭିଡ଼ିଓଟା କରିବାଟା ଠିକ୍ ହେବ ବୋଲି ମୁଁ ଭାବିଲିନି।
ଚାଲୁନୁ ତୁ ସିଧା। ଦୁନିଆ କହିଲେ ସବୁ ସାଙ୍ଗ ନୁହଁ, ସାଙ୍ଗ ନୁହଁ। ଦେଖୁ ଦିଦି କେମିତି ଯାଉଛି ଏ ରୋଡକୁ ଜାନି ମଧ୍ୟ।
ସନକିଷ୍ଟ।
ଭିଡ଼ିଓ ଫିଡ଼ିଓ ତୁ କରୁନି। ହଁ, ଏତିକି ଏତିକି, ଯା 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 ସବୁ ସାଇ।
କଣ ପାଇଁ ଏରା ଧରୁଛୁ ଫୁଲ ଗୁରା?
କଣ ହଉଛି?
ଗୁରୁମାଙ୍କ ପାଖକୁ ଗହନ କଲେ ପୁରା ଏଡେ ବଡ କଣାଟେ ହବ। ନାଇଁ।
ଦେନ୍ ଦେଖା ସାକ୍ଷାତ ସରିକି, ଗପସପ ସରିକି ଘରକୁ ପଳେଇ ଆସିଲି। ଆଉ ଘରକୁ ଆସିଲା ବସିକି ସନ୍ଧ୍ୟା 6ଟା ହେଇଯାଇଥିଲା, ରାତି ହେଇଯାଇଥିଲା। ଆଉ ଏଠି ମମି ସହିତ ଟିକେ ଗେଲ ହେଇଯାଉଥିଲି, କ୍ୟୁଟି।
ଢିଙ୍କି ଗୁଡ଼ା ଚାଲିଛି ଆମର। ଆମ ଘରେ ଢିଙ୍କି ଆଜି ପର୍ଯ୍ୟନ୍ତ ବି ଅଛି। ମୋ ମାମା ଆଉ ମା ରଖିଛନ୍ତି। ବାଇଆଣୀ ମା, ଟିକେ ହାଏ କରିଦେଲ। ଏଇ ଦେ। ବୋଉ, ଇଏ ଆମ ସାଇ ଯାକର ବୋଉ।
କଣ କହୁଛୁ?
ହାଏ କରିଦେଲୁ।
କାହାକୁ ଦେଖଉଛୁ?
ହାଏ କର।
କାହାକୁ ଜୁଆଇଁ?
ହଁ, ତୁ ହାଏ କରୁନୁ।
ହାଏ। ସେଠି ତ ଦାସ ଆଇଲେଣି।
ଏତେ ସୁନ୍ଦରୀ।
ମତେ କେହି ଭଲ ପାଉନାହାନ୍ତି।
ଶୁଣୁ ଶୁଣୁ।
ତମେ ଏମିତି ଆସୁନ, ଆମେ ଆଉ ଭଲ ପାଇବୁନୁ ସତ।
ଶୁଣୁନୁ।
ତମେ ତ ଆସୁନ ଟିକେ ଆମ ପାଖକୁ। ତା କାନ ଫୁଲ ଫଳେଇ ଦେବି ସେ।
ତା ଜନ୍ମଦିନ।
ଏଇରେ ଏଇରେ
ଲଗେଇଛନ୍ତି ଟିକେ ଟିକେ।
ଏଇ ଦେଖିବା ତ ଇୟରିଂ ଦେଖିବା, ଇୟରିଙ୍ଗସ୍ ଟିକେ ଦେଖିଦବା। ଇସ୍।
5 ବର୍ଷରେ ତା
କ୍ୟୁଟି। କ୍ୟୁଟି ବିୟୁଟି ସିଉଟି।
ରାତି ଅଧିକ ଆସି ଗୋଟେ ଚୁନା ଦେଖିବ।
ସକାଳେ ଏଇଟା ମିଠା ଲାଗୁନଥିଲା, ଏଇନା ମିଠା ଲାଗୁଛି। ଏଇନା ମିଠା ମିଠା ଭଲ।
ବାପା ବି ଏଥର ଖାଇନାହାନ୍ତି ନା କହିଲେ ହେଲା।
କାକେରା ମନା।
ଗଲେ ସେଇଟା ଗୋଟେ କେମିତି ହେଇଯାଇଛି ସେ ଦେଖେ। ଆଉ ଏଥର ଖାଉ, ସେ ଆଡ଼େ ଗୋଟେ ଖାଇବା।
କେତେଟା ଅଛି?
ଆଉ ଦିଟା।
ଛତିଆ ସ୍ପେଶାଲ କାକେରା ନା?
କାଲି ମୁଁ ଯୋଉଟା ଦେଇଥିଲୁ ଏଇଗୁଡ଼ା ଏଇଥିରୁ।
ମାନେ ଚେଷ୍ଟା କରୁଛି ଯେମିତି ବେବି ଭଲରେ ଶୋଇବ, କିନ୍ତୁ ଏହି ଡାଇପର କଣ ସାରା ରାତି ଚାଲିବ? ବିନା ଟ୍ରାଏ ଏହାର ହ୍ୱାଇଟ୍ କ୍ଷେତ୍ର ପରିସ୍ରା ପ୍ରତି ବାରମ୍ବାର ହେଭିନେସ୍ ବିନା 12 ଘଣ୍ଟା ପର୍ଯ୍ୟନ୍ତ। ଆଉ କୋକୋନଟ୍ ଏକ୍ସଟ୍ରାକ୍ଟ ତ୍ୱଚାକୁ ରଖେ କୋମଳ। ଟିକେ ସୁରକ୍ଷା ପାଆନ୍ତୁ, ଆରାମ ପାଆନ୍ତୁ।
ଦେନ୍ ଏଠି ରାତି 8ଟାରେ ଭଗବାନ ମାନେ ଠାକୁର ଆସିଥିଲେ ଭୋଗ ଖାଇବା ପାଇଁ, ଯେଉଁଟାକି ଦୋଳ ଯାତ୍ରା କୁହାଯାଏ। ଆଉ ଏଠି ନା ପ୍ରଥମ ଆମ୍ବ ଯେଉଁଟା ହୁଏ, ସେଇଟା ହିଁ ଠାକୁର ମାନେ ଖାଇବା ପାଇଁ ଆସନ୍ତି। ଦେନ୍ ଏଇଟା ଥିଲା ସେଦିନର ବ୍ଲଗ୍। ତ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିଦେବେ। ଦେନ୍ ମୁଁ ଆଉ ଗୋଟେ ଭଲ ଆଉ ନ୍ୟୁ ଭିଡ଼ିଓ, ହୋଲିର ଗୋଟେ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ବାଏ ବାଏ।